ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଆରମ୍ଭ ହୋଇଛି ନାଇଟ୍ ସଫାରୀ। ପୂର୍ବରୁ ଜଙ୍ଗଲ ସଫାରୀ ଦିନରେ ଚାଲୁଥିବା ବେଳେ ଆଜିଠୁ ରାତିରେ ଜଙ୍ଗଲ ବୁଲିବେ ପର୍ଯ୍ୟଟକ। ପିସିସିଏଫ୍ ସୁଶାନ୍ତ ନନ୍ଦ ନାଇଟ୍ ସଫାରୀର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ 12ଟି ଗାଡ଼ିର ଜଙ୍ଗଲ ବୁଲିବାର ବ୍ୟବସ୍ଥା ହୋଇଥିଲା। ସ୍କୁଲ ଛାତ୍ରଛାତ୍ରୀ ସଫାରୀରେ ଯାଇ ହାତୀ, ବାରହା, ହରିଣ, ଠେକୁଆ ଆଦି ଦେଖିଛନ୍ତି। ସମସ୍ତେ ଅନଲାଇନ୍ ଟିକେଟ୍ ବୁକ୍ କରି ନାଇଟ୍ ସଫାରୀରେ ବୁଲିପାରିବେ। ରାତି 9:30 ଯାଏ ଖୋଲା ରହିବ ସଫାରୀ, ଚାଲିବ ଟ୍ରେଲ୍। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ମଧ୍ୟରେ ହାତୀ, ହରିଣ, ଠେକୁଆ, କୋକିଶିଆଳି, ଶିଆଳ, ବାରା, କୁଟ୍ରା ଇତ୍ୟାଦି ଥିବାବେଳେ ସେମାନଙ୍କୁ ଦେଖିବା ପାଇଁ ଜଙ୍ଗଲ ମଧ୍ୟରେ ବୁଲିବା ପାଇଁ ଲୋକଙ୍କ ଆଗ୍ରହ ରହିଛି। ତାକୁ ଆଖି ଆଗରେ ରଖି ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ।
ଆଜିଠୁ ନାଇଟ୍ ଜଙ୍ଗଲ ସଫାରୀ ଆରମ୍ଭ ହେଲା। ପିସିସିଏଫ୍, ସିସିଏଫ୍ ସମସ୍ତଙ୍କ ଉପସ୍ଥିତିରେ ରାତିରେ ଏଥର ସମସ୍ତେ ଚନ୍ଦକା ଡମପଡ଼ା ଜଙ୍ଗଲ ଭିତରକୁ ଯିବେ ଏବଂ ଭିତରେ ଯାହା ଜଙ୍ଗଲୀ ଜନ୍ତୁ ଅଛନ୍ତି ସମସ୍ତଙ୍କୁ ସେମାନେ ସେଠି ଦେଖିବେ। ଏବଂ ଆଜି ଟ୍ରାଏଲ୍ ବେସିସ୍ରେ ଦେଖିପାରୁଥିବେ କି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ଭିତରକୁ ନିଆଯାଉଛି, କାରଣ ଏମାନେ ପରିବେଶକୁ ଭଲ ପାଇବେ ଏବଂ ୟାର ଯେଉଁ ନର୍ଚର ଦାୟିତ୍ୱ ସମସ୍ତଙ୍କର, ଏବଂ ସେମାନେ ଆଜି ୟାକୁ ନେଇକି ଭାରି ଖୁସି ଅଛନ୍ତି। ଆଜିଠୁ ଯେହେତୁ ଆରମ୍ଭ ହେଇଛି ଇଏ ଟ୍ରାଏଲ୍ ବେସିସ୍ରେ, ଆଗକୁ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଏ ସୁବିଧା ସୁଯୋଗ ମିଳିବ ଏବଂ ଯେଉଁମାନେ ଯିବାକୁ ଚାହିଁବେ ସମସ୍ତେ ଅନଲାଇନ୍ ବୁକ୍ କରିବେ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏବଂ ଗୋଟିଏ ଗୋଟିଏ ଗାଡ଼ି ଭିତରକୁ ଏବେ ଯିବା ଆରମ୍ଭ ହୋଇଛି। ରାତ୍ରିଚର ଜୀବ ବିଶେଷ ଯେଉଁମାନେ ଅଛନ୍ତି ନିଜେ ପିସିସିଏଫ୍ ଗ୍ରୀନ୍ ଫ୍ଲାଗ ଦେଖେଇକି ସମସ୍ତଙ୍କୁ ଭିତରକୁ ଛାଡ଼ୁଛନ୍ତି ଏବଂ ଏଠୁ ଅନେକ କଥା ଶିଖିବାକୁ ମିଳିବ। ଭିତରେ ଯେଉଁ ଜଙ୍ଗଲୀ ଜନ୍ତୁ ଅଛନ୍ତି, ହାତୀ, ବାରହା, ଗାଡ଼ଭାଲୁ, ଝିଙ୍କ, ମୟୂର, ଯେତେ ପଶୁପକ୍ଷୀ ଅଛନ୍ତି ସମସ୍ତେ ଦେଖିବେ ଏବଂ ୟାର ସୁଯୋଗ ଆଜି ତାଙ୍କୁ ଦିଆଯାଇଛି। ଏ ଟ୍ରାଏଲ୍ ବେସିସ୍ରେ ଆଗକୁ ମଧ୍ୟ ରହିବ।
ସ୍କୁଲ ପିଲାମାନେ ଏଇ ବୟସର, they are the best to understand and be the ambassador of future. ଭୁବନେଶ୍ୱରରେ ଗୋଟେ ଏତେ ଭଲ ଜଙ୍ଗଲ ଅଛି, ଯାହାକି ସେମାନଙ୍କର ଜଙ୍ଗଲ, ସେମାନେ ସେଇଟା ଫିଲ୍ କରି ଆଗାମୀ ଦିନରେ ତାକୁ ସୁରକ୍ଷା କେମିତି ଦେଇପାରିବେ, ସେଇଥିପାଇଁ ଆମେ ତାଙ୍କୁ ଆଣିଛୁ। And as our CCF was explaining to them, then forest in the nights are totally different. I hope kids will enjoy. This message will go to the citizens of Bhubaneswar, and we expect serious nature loving people will come here and they will take advantage of this night safari. ଆଉ ଆମର ଭରତପୁର ଚନ୍ଦକା ଡମପଡ଼ା ସାଙ୍ଚୁରୀର protection, they will all extend their hand. ଆମେ ତା ପାଇଁ ଏବେ ଇମିଡ଼ିଏଟଲି ଅନଲାଇନ୍ ବୁକିଂ ଆରମ୍ଭ ହେବ ଆଜିର ଏକ୍ସପେରିମେଣ୍ଟ ପରେ। ସାଧାରଣ ଲୋକ ଅନଲାଇନ୍ରେ ପେମେଣ୍ଟ କରିକିରି ସନ୍ଧ୍ୟାବେଳେ ଆମର ଯେଉଁ ଦୁଇଟି ସ୍ଲଟ୍ ହେବ ତା ଦେହରେ ବି ସେମାନେ ତାର ନା ରାତ୍ରି ଭ୍ରମଣର ସୁଯୋଗ ନେଇପାରିବେ। ସନ୍ଧ୍ୟାବେଳେ 6:30 ଗୋଟେ, 7:30 ଗୋଟେ, ଦୁଇଟି ଟାଇମ୍ ସ୍ଲଟ୍, because ଆମେ we want to wind up everything by 9:30, so that I request all the citizens of Bhubaneswar to go online. ଏଠି ଅଫଲାଇନ୍ ବି ବୁକିଂ ହେଇପାରିବ, ବଟ୍ ଅନଲାଇନ୍ ବୁକିଂ କରି ୱିକଲି 3 ଡେଜ୍ ପାଇଁ ଏବେ ଆରମ୍ଭ କରୁଛୁ। Please take the facility that we are providing and the opportunity. It will be a great experience for everybody.
ବହୁତ ଭଲ ଲାଗୁଛି। ଆଚ୍ଛା, ଅପରଚ୍ୟୁନିଟି ମିଳିଲା ଏଇଭଳିଆ ଆସିବାକୁ, ତ ବହୁତ ଭଲ ଲାଗୁଛି।
ବହୁତ ଏକ୍ସାଇଟେଡ୍। ଆଜି ଫାର୍ଷ୍ଟ ଟାଇମ୍ ଟିକେ ବୁଲିବୁ ଭିତରେ, ଦେଖିବୁ।
ଜଙ୍ଗଲ ପ୍ରତି ସେମାନଙ୍କର ଭଲ ପାଇବା ଆସିବ, ତାର ସୁରକ୍ଷା ଦିଗରେ ମଧ୍ୟ ସେମାନଙ୍କର କ'ଣ ସବୁ ଦାୟିତ୍ୱ ରହିଛି ସେ ଦାୟିତ୍ୱକୁ ସେମାନେ ନିଜେ ବୁଝିବେ। ଏବଂ ଜଙ୍ଗଲ ଯେତେବେଳେ ସେମାନେ ଭିତରକୁ ଯାଉଛନ୍ତି, ଭିତରକୁ କ'ଣ ସବୁ କ'ଣ କରାଯିବ, କ'ଣ କରାନଯିବ ତାକୁ ନେଇକି ମଧ୍ୟ ସମସ୍ତଙ୍କୁ ବୁଝେଇ ଦିଆଯାଇଛି। ମୋବାଇଲ ସାଇଲେଣ୍ଟ ରଖିବେ ଏବଂ ଧୀରେ ଧୀରେ କଥା ହେବେ। କୌଣସି ପ୍ରକାର ପରିସ୍ଥିତିରେ ଗାଡ଼ିରୁ ସେମାନେ ଓହ୍ଲେଇବେ ନାହିଁ, ଗାଡ଼ି ଉପରୁ ଥାଇକିରି ଦେଖିବେ। ତ ଏଇଭଳି ଭାବରେ ଆଜିଠୁ ଟ୍ରାଏଲ୍ ବେସିସ୍ରେ ଆରମ୍ଭ ହୋଇଛି। ୟା ପରେ ଖୁବ୍ ଶୀଘ୍ର ଭୁବନେଶ୍ୱରର ସମସ୍ତ ବାସିନ୍ଦାଙ୍କୁ ଏ ସୁଯୋଗ ମଧ୍ୟ ମିଳିବ ଏବଂ ସମସ୍ତେ ଅନଲାଇନ୍ରେ ଟିକେଟ୍ ବୁକିଂ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।